ବିବାହର ମିଛ ପ୍ରତିଶ୍ରୁତି ଦେଇ ଜଣେ ନର୍ସଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଏବଂ ପରବର୍ତ୍ତୀ ସମୟରେ ଧୋକା ଦେବା ଅଭିଯୋଗରେ ସୋମବାର ଇନଫୋସିଟି ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲର ଅସ୍ଥାୟୀ କର୍ମଚାରୀ ଅର୍ଜିତ ଜେନାଙ୍କୁ ଗିରଫ କରିଛି। ବାଲିଅନ୍ତା କାକରୁଦ୍ରପୁର ଅଞ୍ଚଳର ଅରଜିତ କ୍ୟାପିଟାଲ ହସ୍ପିଟାଲରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରନ୍ତି। ଅଭିଯୋଗ ଅନୁସାରେ, ପଟିଆ ସରକାରୀ ମେଡିକାଲରେ ନର୍ସ ଭାବେ ନିଯୁକ୍ତି ପାଇଥିବା ସୁନୟନା ଓ ଅର୍ଜିତଙ୍କ ମଧ୍ୟରେ ଗତ ବର୍ଷ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୋଭିଡ କାମ ପାଇଁ ଅର୍ଜିତ ପଟିଆ ମେଡିକାଲକୁ ଡ୍ୟୁଟିରେ ଆସିବା ବେଳେ ସୁନୟନାଙ୍କୁ ଦେଖି ତାଙ୍କୁ ପ୍ରେମରେ ଫସାଇଥିଲେ। ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏମିତିକି ଅର୍ଜିତ ତାଙ୍କୁ ନେଇ ହୋଟେଲରେ ଅନେକ ରାତି କଟାଇଥିଲେ ବୋଲି ସୁନୟନା ଅଭିଯୋଗ କରିଛନ୍ତି। କିନ୍ତୁ ଅର୍ଜିତ ବିବାହ ଦିନ ଗଡ଼ାଇ ଚାଲିବାରୁ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଅର୍ଜିତ ତାଙ୍କୁ ଗାଳିଗୁଲଜ କରି ଆଉ ପାଖ ମାଡ଼ି ନଥିଲେ। ଶେଷରେ ସୁନୟନା ପ୍ରତାରିତ ହୋଇଥିବା ଜାଣିବା ପରେ ଇନଫୋସିଟି ଥାନାର ଆଶ୍ରୟ ନେଇଥିଲେ। ଶ୍ରୀଲଙ୍କା ଗସ୍ତରେ ରାହୁଲ ଦ୍ରାବିଡ ହେବେ ଟିମ୍ ଇଣ୍ଡିଆର କୋଚ୍। Board of Control for Cricket in India BCCI ସଚିବ ଜୟ ଶାହା ନିଶ୍ଚିତ କରିଛନ୍ତି ଯେ ଭାରତର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ ଶ୍ରୀଲଙ୍କାରେ ସୀମିତ ଓଭର ସିରିଜରେ ଦଳକୁ ପ୍ରଶିକ୍ଷଣ ଦେବେ। କଲମ୍ବୋସ୍ଥିତ ଆର୍ ପ୍ରେମଦାସା ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଶିଖର ଧାୱନଙ୍କ ନେତୃତ୍ୱାଧୀନ ଦଳ ତିନୋଟି ଦିନିକିଆ ଏବଂ ଟି-20 ଖେଳିବାର ଯୋଜନା ରଖିଛି। ବିସିସିଆଇ ସଚିବ କହିଛନ୍ତି ଯେ ରାହୁଲ ଶ୍ରୀଲଙ୍କା ସିରିଜ ପାଇଁ ଦଳକୁ ପ୍ରଶିକ୍ଷଣ ଦେବେ। ଏହି ଦଳ ସୋମବାର ଦିନଠାରୁ 7 ଦିନ କଠିନ ସଙ୍ଗରୋଧରେ ରହିଛନ୍ତି। ଏହାପରେ ଖେଳାଳିମାନେ ଇନଡୋର ଟ୍ରେନିଂ ସହିତ ଆହୁରି 7 ଦିନ ସହଜ ସଙ୍ଗରୋଧରେ ରହିବେ। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଜୁନ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଲକଡାଉନ ବେଳେ କିଛି କୋହଳ ନୀତି ଅବଲମ୍ବନ କରିବାକୁ ସିଧା ମନା କରିଦେଇଛନ୍ତି। ରାଜ୍ୟ ମୁଖ୍ୟ ସଚିବ ହରିକୃଷ୍ଣ ଦ୍ୱିବେଦୀ କହିଛନ୍ତି କି ଲକଡାଉନ ବେଳେ ବସ୍, ମେଟ୍ରୋ, ଲୋକାଲ ଟ୍ରେନ୍ ଜୁନ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ସହ ଖୁଚୁରା ଦୋକାନଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିବ। ବନ୍ଧୁକ ମୁନରେ ବନ୍ଧକ ରଖିଥିବା ଯୁବକକୁ କାବୁ କରିଛି ପୋଲିସ। ବଲାଙ୍ଗୀର ଶାନ୍ତିପଡ଼ାରେ ବନ୍ଧୁକ ଦେଖାଇ ଘରେ ପଶି ଆତଙ୍କ ଚଲାଇଥିଲା ଯୁବକ। ମଦନ ମୋହନ ହୋତାଙ୍କ ଘରେ ଜଣେ ଯୁବକ ପଶି ବନ୍ଧୁକ ଦେଖାଇ ଆତଙ୍କ ଚଳାଇଥିଲା। ଘର ଭିତର ପଟୁ କବାଟ ବନ୍ଦ ରଖି ଲୋକଙ୍କୁ ଭୟଭୀତ କରୁଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଯୁବକଙ୍କୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଝରକା ବାଟେ ତିନି ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ସକାଳ 7ଟାରୁ ଘରେ ବନ୍ଧୁକ ଦେଖାଇ ପରିବାରର ତିନି ସଦସ୍ୟଙ୍କ ବନ୍ଧକ ରଖିଥିଲା ଦୁର୍ବୃତ୍ତ। ଦୀର୍ଘ 6 ଘଣ୍ଟାର କସରତ ପରେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଏସ୍ଡିପିଓ ଓ ଅଗ୍ନିଶମ ବାହିନୀ। ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏକ ମହତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି କି ଯଦି ସ୍ୱାମୀ ନାବାଳକ ତ ସେ ସାବାଳିକା ପତ୍ନୀ ସହ ରହିପାରିବେ ନାହିଁ। କୋର୍ଟ ତାଙ୍କ ରାୟରେ କହିଛନ୍ତି କି ଜଣେ ନାବାଳକକୁ ସ୍ୱାମୀ ହିସାବରେ ଜଣେ ସାବାଳିକା ସହିତ ପଠାଇଦେବା ପୋକ୍ସୋ ଆଇନ ମୁତାବକ ଅପରାଧ ଅଟେ। ଏହି କାରଣରୁ ଯେପର୍ଯ୍ୟନ୍ତ ସ୍ୱାମୀ ସାବାଳକ ନ ହୋଇଛି, ସେତେବେଳେ ଯାଏଁ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ଉଚିତ। ଏ ନେଇ ଜଣେ ନାବାଳକର ମା କୋର୍ଟରେ ଏକ ମାମଲା ଦାଖଲ କରିଥିଲେ। ମା ଜଣକ କୋର୍ଟରେ ନିଜ ନାବାଳକ ପୁଅର ସୁରକ୍ଷା ମାଗିଥିଲେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3405 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1942 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1463 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 500 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଭାରତରେ ଦେଖାଦେଇଥିବା ମହାମାରୀ କୋଭିଡ-19ର ଦ୍ୱିତୀୟ ଲହରର ଭୟାବହତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଭାରତର ତ୍ରୁଟିପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଦାୟୀ କରିଛି। ଦେଶରୁ ପ୍ରଥମ ଲହରର ପ୍ରାଦୁର୍ଭାବ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇନଥିବା ବେଳେ ଦୈନନ୍ଦିନ ଜୀବନରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ସରକାର ଦ୍ୱିତୀୟ ଲହରର ଆବିର୍ଭାବକୁ ଠିକ୍ରେ ଆକଳନ କରିପାରିନଥିଲେ। ଫଳରେ ଏପରି ଆଗୁଆ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେବା ସହ ପାର୍ବଣ ଋତୁ ଓ ସାମାଜିକ ଉତ୍ସବରେ ସମାବେଶକୁ ଅନୁମତି ଦେଇ କୋଭିଡ କଟକଣା କୋହଳ କରିଦେବାରୁ ଦ୍ୱିତୀୟ ଲହର ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିଥିଲା। ଏଥିସହିତ ଡେଲ୍ଟା ପରି ଘାତକ ନୂତନ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁର ଆବିର୍ଭାବ ସାଙ୍ଗକୁ ଅସମାନ ଟିକା ବଣ୍ଟନ ମଧ୍ୟ ଦ୍ୱିତୀୟ ଲହର ଭୟାବହତାକୁ ଯଥେଷ୍ଟ ବଢ଼ାଇଦେଲା ବୋଲି ଲଣ୍ଡନରେ ଅନୁଷ୍ଠିତ ଜି-7 ବୈଠକରେ ହୁର ଜରୁରୀକାଳୀନ ସ୍ୱାସ୍ଥ୍ୟ ଯୋଜନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ୍ ଚିନ୍ତା ପ୍ରକଟ କରିଛନ୍ତି। ମହାମାରୀ କରୋନା ଅଟକାଇ ପାରିନି ଗଣପର୍ବ ରଜର ମାହୋଲକୁ।
ଲକଡାଉନ୍ ଚାଲିଥିବାରୁ ଲୋକେ ଘରୁ ବାହାରି ନପାରିଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରି ପାଳିଛନ୍ତି ପହିଲି ରଜ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ରଜ ଉତ୍ସବକୁ ଅନଲାଇନ୍ ମାଧ୍ୟମରେ ପାଳିଥିବା ବେଳେ ସହରର ସାହି ବସ୍ତିରେ ସାମାଜିକ ଦୂରତା ମଧ୍ୟରେ ଲୋକେ ପାଳିଛନ୍ତି ପ୍ରଥମ ରଜ। ସହରର ବହୁ ମହିଳା ସଂଗଠନ ପରିବାରର ସଦସ୍ୟଙ୍କ ମଧ୍ୟରେ ରଜ ଉତ୍ସବ ପାଳିଥିବା ବେଳେ କିଛି ସାହି ବସ୍ତିରେ ଅଳ୍ପ ସଂଖ୍ୟାରେ ଝିଅମାନେ ଏକାଠି ହୋଇ ଦୋଳି ଖେଳିବା, ପୁଚି ଖେଳିବା ସହ ପୋଡ଼ପିଠା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏପରିକି ସହରର ବିଭିନ୍ନ ସଂସ୍ଥା ପକ୍ଷରୁ ଫୋନରେ ବା ଅନଲାଇନରେ ରଜପାନ, ପୋଡ଼ପିଠା, ମଣ୍ଡାପିଠା ଆଦି ବିକ୍ରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କାର୍ ଚୋରି କରୁଥିଲା, ଜଳେଶ୍ୱରରେ ଇଞ୍ଜିନ୍ ଓ ଚେସିସ୍ ନମ୍ବର ସହ ଗାଡ଼ି ନମ୍ବର ବଦଳାଇ ଦେଉଥିଲା ଆଉ କୋଲକାତାରେ ବିକ୍ରି କରୁଥିଲା। ଏଭଳି ଏକ କୁଖ୍ୟାତ ଚୋରକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ସେ ହେଉଛି ଘାଟିକିଆ ନାୟକ ସାହିର ଅମିତ ନାୟକ। ତାଠାରୁ ଏକ ହୋଣ୍ଡା କାର୍ OD 02 Y 5558 ଜବତ ହୋଇଛି। ଗତ ମାସ 3 ତାରିଖ ରାତି ପ୍ରାୟ 10ଟା ବେଳେ ବିପୁଲ ଗାର୍ଡେନରେ ରହୁଥିବା ରୁଦ୍ର ନାୟକ ଘର ସାମ୍ନାରେ ପାର୍କିଂ ହୋଇଥିବା କାରଟିକୁ ଅମିତ ଚୋରି କରିଥିଲା। ଏନେଇ ଶ୍ରୀ ନାୟକ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ଭରତପୁର ଥାନା ପୋଲିସ ଖୋଳତାଡ଼ ଜାରି ରଖିଥିଲା। ଗତକାଲି ଅପରାହ୍ନରେ ଚୋରି ଗାଡ଼ିଟି ସିଟିଇ କଲେଜର ସାମ୍ନାରେ ପାର୍କିଂ ହୋଇଥିବା ଖବର ମିଳିଥିଲା। ଭରତପୁର ଥାନା ପୋଲିସ ସାଦା ପୋଷାକରେ ଗାଡ଼ିର କିଛି ଦୂରରେ ଛେକି ରହିଥିଲେ। ଅମିତ ଆସି କାର୍ ଭିତରେ ପଶିବା ମାତ୍ରେ ପୋଲିସ ମାଡ଼ି ବସିଥିଲେ। ଚୀନ ଏବଂ ପାକିସ୍ତାନ ଲଗାତାର ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରୁଛନ୍ତି। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ଚାଇନାରେ 350ଟି ପରମାଣୁ ଅସ୍ତ୍ର, ପାକିସ୍ତାନରେ 165ଟି ପରମାଣୁ ଅସ୍ତ୍ର ଏବଂ ଭାରତରେ 156ଟି ପରମାଣୁ ଅସ୍ତ୍ର ରହିଛି। ସିପରିର ଆକଳନ ଅନୁସାରେ ରୁଷିଆ ଏବଂ ଆମେରିକାର ଆନୁମାନିକ 13,080 ପରମାଣୁ ଅସ୍ତ୍ରର 90%ରୁ ଅଧିକ ରହିଛି। ତେବେ ଚୀନ ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ବୃଦ୍ଧି ପରେ ବି ଭାରତକୁ କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଅଧିକାରୀଙ୍କ କହିବା ଅନୁଯାୟୀ ପରମାଣୁ ଅସ୍ତ୍ର ସଂଖ୍ୟା ଅପେକ୍ଷା ଏହାର ଡେଲିଭରି ବ୍ୟବସ୍ଥା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ସୂଚନା ଥାଉ କି ଯେ ଭାରତର ସୈନ୍ୟବାହିନୀ ଖୁବ୍ ଶୀଘ୍ର 5000 କିଲୋମିଟର ଦୂରତା ସମ୍ପନ୍ନ ଅଗ୍ନି ଭି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇବାକୁ ଯାଉଛି, ଯାହା ଚୀନ ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଟାର୍ଗେଟ କରିପାରିବ।